ଚାରି ଦଫା ଦାବି ନେଇ ଅଲ୍ ଓଡିଶା ଇପିଏଫ ପେନସନର୍ସ ଆସୋସିଏସନ୍ ପକ୍ଷରୁ 2 ଘଣ୍ଟିଆ ଧାରଣା ଓ ବିକ୍ଷୋଭ ପ୍ରଦର୍ଶନ। ରାଜ୍ୟବ୍ୟାପୀ ଏହି ଧାରଣା ଦିଆଯାଉଥିବା ବେଳେ ମୟୂରଭଞ୍ଜ ଜିଲ୍ଲା ଶାଖା ପକ୍ଷରୁ ମଧ୍ୟ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ସଂଘ ପକ୍ଷରୁ ଧାରଣା ଦିଆଯିବା ସହ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଦାବି ଅନୁସାରେ ସର୍ବନିମ୍ନ ମାସିକ ପେନ୍ସନ୍ 9000 ଟଙ୍କା ସହ ମହଙ୍ଗା ଭତ୍ତା ପ୍ରଦାନ, ମାନ୍ୟବର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଆଧାରରେ ବର୍ଦ୍ଧିତ ପେନ୍ସନ୍ ପ୍ରଦାନ, ସମସ୍ତ ଇପିଏଫ୍ ପେନ୍ସନଭୋଗୀମାନଙ୍କୁ ଚିକିତ୍ସା ଭତ୍ତା କିମ୍ବା ଆୟୁଷ୍ମାନ ଭାରତ ଯୋଜନାରେ ସାମିଲ କରି ମାଗଣା ଚିକିତ୍ସା ସୁବିଧା, ସମସ୍ତ ଇପିଏଫ୍ ପେନ୍ସନଭୋଗୀ ବରିଷ୍ଠ ନାଗରିକମାନଙ୍କୁ ସାମାଜିକ ସୁରକ୍ଷା ଯୋଗାଇ ଦେବା ଆଦି ଦାବି ନେଇ ସଂଘ ପକ୍ଷରୁ ଧାରଣା ଦିଆଯାଇଛି। ତେବେ ଏହି 2 ଘଣ୍ଟିଆ ଧାରଣା ପରେ ମଧ୍ୟ ସରକାର ଯଦି ତୁରନ୍ତ ଏ ଦିଗରେ ପଦକ୍ଷେପ ନ ନିଅନ୍ତି, ତେବେ ଆଗାମୀ ବଜେଟ୍ ଅଧିବେଶନ ସମୟରେ ରାଜଧାନୀଠାରେ ଅନଶନ କରିବାକୁ ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି। ବାରିପଦାରୁ ଦେବେନ୍ଦ୍ର ଦାସଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।
ଏ ଧାରଣା ଖାଲି ଏଠି ଜିଲ୍ଲାର ନୁହେଁ, ଓଡ଼ିଶାର 26ଟି ଜିଲ୍ଲା ସଦର ମହକୁମାରେ ହେଉଛି ଏବଂ ଓଡ଼ିଶାରେ ଥିବା ଆରପିଏଫ୍ ଅଫିସ୍ ଚାରି ଚାରି ଜାଗା, ଏକ ଭୁବନେଶ୍ୱର, ଦ୍ୱିତୀୟରେ ରାଉରକେଲା, ତୃତୀୟରେ ବ୍ରହ୍ମପୁର, ଚତୁର୍ଥରେ କେଉଁଝର, ଏଠି ମଧ୍ୟ ଧାରଣା ଚାଲିଛି। ଏ 2 ଘଣ୍ଟିଆ ଧାରଣା ଦେବାର ଏକମାତ୍ର ଉଦ୍ଦେଶ୍ୟ, ଆମେ ବିଗତ 4 ବର୍ଷ ଧରି ଲଗାତାର ଆନ୍ଦୋଳନ କରିଥିଲେ ମଧ୍ୟ ମୋଦି ସରକାର 1000 ଟଙ୍କା ପେନ୍ସନ୍ରୁ ବଢ଼ାଉନାହାନ୍ତି। ତେଣୁ ଆଜି ଏ 2 ଘଣ୍ଟିଆ ପ୍ରତିବାଦ ଧାରଣା ସାରା ଭାରତବର୍ଷର ମୋଦି ସରକାରଙ୍କୁ ଦୋହଲାଇବା ପାଇଁ ଇଏ ଧାରଣା ଆଜି ଏଠି ଅନୁଷ୍ଠିତ ହେଇଛି। ଏ ଧାରଣାରେ ସୁଦୂର ରାଇରଙ୍ଗପୁର ଠାରୁ ଆରମ୍ଭ କରି ରରୁଆଁ, ଏପଟେ ଶୁଳିଆପଦାଠୁ ଆରମ୍ଭ କରି ରାଜଘାଟ, ଏପଟେ ମୟୂରଭଞ୍ଜ ସୀମା, ବାଲେଶ୍ୱର ସୀମା କଳମାଠୁ ଆରମ୍ଭ କରି ସେପଟେ ଉଦଳା ପର୍ଯ୍ୟନ୍ତ ଶତାଧିକ ସାଥୀ ଏଠି ଯୋଗ ଦେଇଛନ୍ତି। ତେଣୁ ଆସନ୍ତା ସାଧାରଣ ନିର୍ବାଚନ ପୂର୍ବରୁ ଯଦି ଆମ ଦାବି ପୂରଣ ନ ହୁଏ, ତେବେ ଆସନ୍ତା ସଂସଦ ଯେଉଁ ବଜେଟ୍ ଅଧିବେଶନ ବସିବ, ସେଠି ଆମେ ଅନଶନ ଦେବାକୁ ବାଧ୍ୟ ହେବୁ।